ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 4 ତାରିଖ, ସୋମବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବିରୋଧୀଙ୍କୁ ମୋଦିଙ୍କ ଚେତାବନୀ, ନ ସୁଧୁରିଲେ ଲୋକ ବିଦା କରିଦେବେ। ଚାରିଟି ରାଜ୍ୟ ମଧ୍ୟରୁ ତିନିଟି ରାଜ୍ୟର ନିର୍ବାଚନ ବିଜେପି ସପକ୍ଷରେ ଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିରୋଧୀ ଦଳ ଉପରେ ପ୍ରବଳ ମାତ୍ରାରେ ବର୍ଷିଛନ୍ତି। ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ପଞ୍ଚମ ଟି-20, ଅଷ୍ଟ୍ରେଲିଆକୁ 6 ରନରେ ହରାଇବା ସହ 4-1ରେ ସିରିଜ୍ କବ୍ଜା କଲା ଭାରତ। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପକ୍ଷରୁ ନେଭି ଡେ ସେଲ୍ରେ ପ୍ରତିରକ୍ଷା କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଫ୍ଲାଟ୍ 50% ରିହାତି ଉନ୍ମୋଚିତ। ପରବର୍ତ୍ତୀ ଖବର, ଛତିଶଗଡ଼ ଭିଲାଇର ବିଏସ୍ପି ସିନିୟର ସେକେଣ୍ଡାରୀ ସ୍କୁଲ ଟିସିଏସ୍ ଗ୍ରାମୀଣ IT କୁଇଜ୍ର ଜାତୀୟ ବିଜେତା। ପରବର୍ତ୍ତୀ ଖବର, ଆଜି ଭାରତୀୟ ନୌସେନା ଦିବସ। ଭାରତୀୟ ନୌସେନାଙ୍କ ଶୌର୍ଯ୍ୟକୁ ସମ୍ମାନ ଜଣାଇ ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳିତ ହୁଏ। ପରବର୍ତ୍ତୀ ଖବର, ମାର୍କ ଜୁକରବର୍ଗଙ୍କ ସଂସ୍ଥା ମେଟା ଅଧୀନରେ ପରିଚାଳିତ ହେଉଥିବା ମୋବାଇଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଚଳିତ ବର୍ଷ ଅକ୍ଟୋବରରେ ଭାରତରେ ରେକର୍ଡ 75,48,000 ଆକାଉଣ୍ଟ ନିଷିଦ୍ଧ କରିଛି। ପରବର୍ତ୍ତୀ ଖବର, ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ 2024ର ସାଧାରଣ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ଏହି ସମୟରେ ବଡ଼ ଖବର ହେଉଛି, ଦେଶରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ହ୍ରାସ ପାଇପାରେ। ଏହାର କାରଣ ହେଉଛି, ପ୍ରାୟ 3 ବର୍ଷ ପରେ ଭାରତ ଏକ ବଡ଼ ପଦକ୍ଷେପ ନେଉଛି, ଯେଉଁ କାରଣରୁ ଦେଶ ଶସ୍ତା ଅଶୋଧିତ ତୈଳ ପାଇବ। ପରବର୍ତ୍ତୀ ଖବର, ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ମାଇଣ୍ଟାନାଓ 7.6 ତୀବ୍ରତାର ଭୂକମ୍ପ ଆସିବା ପରେ ସୁନାମି ସତର୍କତା ଜାରି ହୋଇଛି। ପରବର୍ତ୍ତୀ ଖବର, ବାତ୍ୟା ମିଚାଉଙ୍ଗ ପାଇଁ ପୂର୍ବତଟ ରେଳପଥ ଜାରି କଲା ହେଲ୍ପଲାଇନ୍ ନମ୍ବର। ଭୁବନେଶ୍ୱର ପାଇଁ ହେଲ୍ପଲାଇନ୍ ନମ୍ବର ହେଲା 06742301525, 2301626 ଏବଂ 2303060। ପରବର୍ତ୍ତୀ ଖବର, ତୃତୀୟ ଲିଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରୟାସ। ଜିଲ୍ଲା ସ୍ତରରେ ଗଠନ ହେବ ମେଡିକାଲ ବୋର୍ଡ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମିଚାଉଙ୍ଗ। ଆଜିଠୁ ଓଡ଼ିଶାରେ ବର୍ଷା ଆଶଙ୍କା। ପରବର୍ତ୍ତୀ ଖବର, ବିଜୟ ପରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏ ବିଜୟ ବିକଶିତ ଭାରତର ଲକ୍ଷ୍ୟ ହାସଲ ପାଇଁ ଉଦ୍ଦିଷ୍ଟ ବୋଲି ସେ କହିଛନ୍ତି। ବିଜୟ ଲାଗି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଭୁରି ଭୁରି ପ୍ରଶଂସା କଲେ ମୋଦି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ସତର୍କ ରହିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସୁଥିବା ମିଚାଉଙ୍ଗ ବାତ୍ୟା ନେଇ ସେ ପରାମର୍ଶ ଦେଇଛନ୍ତି। ଯେଉଁ ଦଳ ସରକାରରେ ଥାଉ ନା କାହିଁକି, ସହଯୋଗ ପାଇଁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ କ୍ୟାନ୍ସର ଚିକିତ୍ସା ପାଇଁ ଏକ ନୂତନ ପଦ୍ଧତି ଅବଲମ୍ବନ କରି ଠିକ୍ ହୋଇପାରିବେ ହୃଦରୋଗୀ, ରିସର୍ଚ୍ଚରୁ ହେଲା ଖୁଲାସା। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ସିଂହନାଦ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ପଦ୍ମର ବିଜୟ ଯାତ୍ରା। କଂଗ୍ରେସ ହାତରେ ରହିଲା ତେଲେଙ୍ଗାନା। ପରବର୍ତ୍ତୀ ଖବର, ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଯୁକ୍ତ 2 କଲେଜରେ ହେବ ସ୍ମାର୍ଟ ଓଡ଼ିଶା ହାକାଥନ୍ 2.0। ପିଲାମାନଙ୍କ ନୂତନ ଚିନ୍ତାଧାରାକୁ ଦିଆଯିବ ଗୁରୁତ୍ୱ। ପରବର୍ତ୍ତୀ ଖବର, ଡିସେମ୍ବର ମାସ ଆରମ୍ଭ ହେଲାଣି। ପଶ୍ଚିମ ବାୟୁର ଅନିୟମିତତା ପାଇଁ ରାଜ୍ୟରେ ନାହିଁ ଶୀତ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 10,000 ଲାଞ୍ଚ ନେବା ମାମଲା। ସର୍ବଶିକ୍ଷା ଅଭିଯାନର ଦୁଇ ଅଧିକାରୀଙ୍କୁ ଜେଲ୍। ପରବର୍ତ୍ତୀ ଖବର, ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଡିଭାଇଡରରେ ପିଟି ହୋଇ ଅପରପାର୍ଶ୍ୱରେ ବସ୍କୁ ଧକ୍କା ଦେଲା କାର୍। ଜଣେ ମୃତ, ତିନି ଜଣ ଗୁରୁତର। ପରବର୍ତ୍ତୀ ଖବର, 5 ତାରିଖ ଅପରାହ୍ନରେ ଦକ୍ଷିଣ ଆନ୍ଧ୍ର ଉପକୂଳର ନେହର ଓ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ମିଚାଉଙ୍ଗ। ପରବର୍ତ୍ତୀ ଖବର, 5ରେ ସଚିବ ସ୍ତରୀୟ ବୈଠକ। ପୂର୍ବାଞ୍ଚଳ ପରିଷଦ ବୈଠକକୁ ଦିଆଯିବ ଗୁରୁତ୍ୱ। ପରବର୍ତ୍ତୀ ଖବର, ମିଚାଉଙ୍ଗ ପାଇଁ 54 ଟ୍ରେନ୍ ବାତିଲ। ଭୁବନେଶ୍ୱରରୁ ବାହାରୁଥିବା 12ଟି ଓ ପୂର୍ବତଟ ଦେଇ ଯାଉଥିବା 42ଟି ଟ୍ରେନ୍ ବାତିଲ ହୋଇଛି।
ପରବର୍ତ୍ତୀ ଖବର, ନବରଙ୍ଗପୁରରେ ଧୁମଧାମରେ ପାଳିତ ହେଲା ପ୍ରଭୁ ଆୟପ୍ପାଙ୍କ ଅଗ୍ନିପୂଜା। ନାଚ ଗୀତରେ ଝୁମିଲେ ଭକ୍ତଗଣ। ପରବର୍ତ୍ତୀ ଖବର, କଟକସ୍ଥିତ ବୋଷ ଇଞ୍ଜିନିୟରିଂ କଲେଜର ଶତବାର୍ଷିକୀ ଓ ବିପିଏଫ୍ଟିଆଇର 25ତମ ଉତ୍ସବ ଲାଗି ବୈଠକ ଅନୁଷ୍ଠିତ। ପରବର୍ତ୍ତୀ ଖବର, ଭୁବନେଶ୍ୱର ୱିମେନ୍ ଇନ୍ ଇଣ୍ଡିଆ ଓ କମିଶନରେଟ୍ ପୋଲିସର ନିଆରା ବୃକ୍ଷରୋପଣ କାର୍ଯ୍ୟକ୍ରମ। ସିଡ୍ ବଲ୍ ପ୍ରସ୍ତୁତ କରି ଲଗାଇଲେ ଗଛ। ପରବର୍ତ୍ତୀ ଖବର, ଓଏଏସ୍ ସ୍ତରରେ ଅଦଳବଦଳ, 11 ଅଫିସରଙ୍କୁ ବଦଳି କଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ତେଲେଙ୍ଗାନା ଡିଜିପି ନିଲମ୍ବିତ। ପରବର୍ତ୍ତୀ ଖବର, ଦେଶ ଦେଖିପାରେ ଦ୍ୱିତୀୟ ଯୋଗୀ ମୁଖ୍ୟମନ୍ତ୍ରୀ। ବାଳକନାଥ ପିନ୍ଧିପାରନ୍ତି ରାଜସ୍ଥାନ ମୁକୁଟ। ପରବର୍ତ୍ତୀ ଖବର, ଲୋକସଭା ନା ବିଧାନସଭା, ନିର୍ବାଚନ ଜିତିଥିବା ବିଜେପି ସାଂସଦକୁ 14 ଦିନ ମଧ୍ୟରେ ନେବାକୁ ହେବ ନିଷ୍ପତ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଅଶୋକ ଗେହଲଟ। ରାଜସ୍ଥାନ ରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା। ଡ୍ରୋନ୍ ଉଡ଼ାଇବା ପାଇଁ ମହିଳାମାନେ ମାସକୁ 15,000 ଟଙ୍କା ପାଇବେ। ଏହି ଡ୍ରୋନ୍ ସ୍କିମ୍ ମାଧ୍ୟମରେ ଡ୍ରୋନ୍ ସାର ଏବଂ କୀଟନାଶକ ଛିଞ୍ଚିବାରେ ସାହାଯ୍ୟ କରିବ। ଏଥିପାଇଁ ଏହି ମହିଳାମାନଙ୍କୁ ପ୍ରାୟ 15 ଦିନ ତାଲିମ ଦିଆଯିବ। ଡ୍ରୋନ୍ ଉଡ଼ାଣ ପାଇଁ ଡ୍ରୋନ୍ ପାଇଲଟ ଏବଂ ସହ ପାଇଲଟଙ୍କୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଯୋଗାଇ ଦିଆଯିବ। ଏହା ବ୍ୟତୀତ ମହିଳାମାନଙ୍କୁ ଏହାର ମୂଲ୍ୟର 80% କିମ୍ବା ଡ୍ରୋନ୍ କିଣିବା ପାଇଁ ସର୍ବାଧିକ 8 ଲକ୍ଷ ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଜାନୁଆରୀ 22ରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିରରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ପତ୍ର ପଠାଯିବା ଆରମ୍ଭ ହୋଇଯାଇଛି। ଏହାରି ଭିତରେ କାର୍ଡ଼ର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ନିମନ୍ତ୍ରଣ ପତ୍ରର ଲଫାଫା ଉପରେ ଲେଖାଯାଇଛି ଯେ ପ୍ରାଣ ପ୍ରତିଷ୍ଠା ସମାରୋହ। ପରବର୍ତ୍ତୀ ଖବର, ଏବେ ଚାଲିଛି ବିବାହ ଋତୁ। ବିବାହ ସିଜନ ଚାଲିଥିବା ବେଳେ ଏବେ ଆକାଶ ଛୁଆଁ ହୋଇଛି ସୁନା ଦର। ହୁ ହୁ ହୋଇ ବଢ଼ି ଚାଲିଛି ସୁନାର ଦାମ। 10 ଗ୍ରାମ ପିଛା ସୁନାର ଦାମ 64,000 ଟଙ୍କା ଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଅଯୋଧ୍ୟାରେ ନିର୍ମାଣ ହେଉଥିବା ଭବ୍ୟ ରାମ ମନ୍ଦିରର ଶୁଭାରମ୍ଭ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। 22 ଜାନୁଆରୀରେ ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ସହିତ ଅନ୍ୟ ଦେବାଦେବୀଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରଖାଯାଇଛି। ଏମିତିରେ ରାମଲାଲାଙ୍କ ପୋଷାକ ପାକିସ୍ତାନର ସିନ୍ଧ ପ୍ରାନ୍ତରୁ ଅଯୋଧ୍ୟାକୁ ଆସିଛି। ପରବର୍ତ୍ତୀ ଖବର, ଆଜି ଆସିବ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଓ ଛତିଶଗଡ଼ ବିଧାନସଭାର ରେଜଲ୍ଟ। ପରବର୍ତ୍ତୀ ଖବର, ସରକାରୀ ବିଦ୍ୟାଳୟକୁ ମୁହାଁଇଲେଣି ପିଲା। ବର୍ଷକରେ ଘରୋଇ ବିଦ୍ୟାଳୟରେ ନାମଲେଖା 10,000କୁ କମିଲା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ପ୍ରଭାବରେ ଆଜିଠୁ ଓଡ଼ିଶାରେ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ, 3ରୁ 6 ଯାଏଁ ଆସିବାକୁ ବାଧ୍ୟ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପରବର୍ତ୍ତୀ ଖବର, କଟକ ଜିଲ୍ଲାପାଳଙ୍କୁ ଅଦାଲତି ଛାଟ। ବେଆଇନ ବୋଲି ଚାଲାଣ ମାମଲାରେ ସାନି ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ଅଦିନିଆ ବର୍ଷା, ଫସଲ ସୁରକ୍ଷା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପରାମର୍ଶ। ପରବର୍ତ୍ତୀ ଖବର, ବିଶ୍ୱର ସର୍ବବୃହତ୍ ଜନଜାତି ଆବାସିକ ଅନୁଷ୍ଠାନ କିସ୍ ମଡେଲ ଫିଲିପାଇନ୍ସରେ କାର୍ଯ୍ୟକାରୀ ହେବ ବୋଲି ଫିଲିପାଇନ୍ସ ସାଂସଦ ରୁଫସ୍ ବି ରୋଦ୍ରିଗେଜ୍ କହିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସରେ ମିଶିଲେ ପୂର୍ବତନ ସାଂସଦ ଜୟରାମ ପାଢ଼ୀ। ପୂର୍ବରୁ ବିଜେଡି ଓ ବିଜେପିରେ ନେଇଥିଲେ ନେତୃତ୍ୱ। ପରବର୍ତ୍ତୀ ଖବର, ବିଦା ହେଲେ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ ଶତପଥୀ। ଚାକିରିରୁ ବହିଷ୍କାର କଲେ ଡିଜିପି। ପରବର୍ତ୍ତୀ ଖବର, ପାରାଦୀପ ଜାହାଜରେ କୋକେନ୍ ଚାଲାଣର ଖୋଳତାଡ଼। କଷ୍ଟମ ବିଭାଗ, ଏନ୍ସିବି ଏବଂ ଏସ୍ଟିଏଫ୍ର ଖୋଳତାଡ଼। ସ୍ନିଫର ଡଗ୍ ସହାୟତାରେ ଚାଲିଛି ଯାଞ୍ଚ। ପରବର୍ତ୍ତୀ ଖବର, ଦୁର୍ଘଟଣା ପରେ ଚେତା ପଶିଲା। ନୋ ପାର୍କିଂରେ ଗାଡ଼ି ରଖିଲେ ଗଣିବେ ଦଣ୍ଡ। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାରେ ଗଦର ସିଂ ଚାଏର ମଜା। ନାଁ ଯେମିତି ଭିନ୍ନ, ସ୍ୱାଦର ବି ଭିନ୍ନ। ପରବର୍ତ୍ତୀ ଖବର, କେନ୍ଦୁଝରରେ ଦୁର୍ଘଟଣା ଘଟି 8 ଜଣଙ୍କର ମୃତ୍ୟୁ ଘଟଣା। ଏନ୍ଏଚ୍ଆଇ ନାମରେ ମାମଲା ରୁଜୁ କଲା ଘଟଗାଁ ପୋଲିସ। ପରବର୍ତ୍ତୀ ଖବର, ନିର୍ବାଚନ ଫଳାଫଳ ପୂର୍ବରୁ ଚାରି ରାଜ୍ୟରେ କଂଗ୍ରେସର ପର୍ଯ୍ୟବେକ୍ଷକ ନିଯୁକ୍ତ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀ, ବଦଳିବ ଇଂରେଜ ଯୁଗର ଆଇନ।
ଏଥିପାଇଁ ସଂସଦରେ ଆସିବ 19ଟି ବିଧେୟକ।